ଖୋଜୁଛୁ କିଛି ଜିନିଷ କିଣିବା ପାଇଁ ଆଜି, କିନ୍ତୁ କିଣି ପାରୁନୁ ଆମେ। ଆଜି ସବୁ ବନ୍ଦ ଅଛି। କ'ଣ ପାଇଁ? Public holiday in Singapore.
ଖୋଲା ଅଛି, ଆଉ ଜଲ୍ଦି।
Yeah, public holiday in Singapore, ସେଥିପାଇଁ ସବୁ ଆଜି ବନ୍ଦ ଅଛି। ଆଉ ଚାଲୁଛୁ ଦେଖିବା ପାଇଁ କ'ଣ ଦେଖିବା ଯଦି ମିଳିବ କିଛି କେକ୍।
ଏଇଟା ହେଉଛି ସିଙ୍ଗାପୁରର ବହୁତ ଫେମସ୍ ଦୋକାନଟା ଗୋଟେ ଅଛି। ଏଇଟା ହେଉଛି ଆମର ବ୍ରେଡ୍ ଟକ୍। ଆଉ ଏଠି ମିଳେ ସବୁ କ୍ରୋସୋ ମିଳେ, ଆଉ ଅଲଗା ସବୁ ପେଷ୍ଟ୍ରିଜ୍ ଟାଇପ୍ର ମିଳେ, ଆଉ ଇଏ କେକ୍ସ ବି ମିଳେ, ହନି କେକ୍, କଫି କେକ୍, ତ ସବୁ ବଢ଼ିଆ ଟେଷ୍ଟ ଲାଗେ।
ବର୍ତ୍ତମାନ ଆମେ ଏତିକି ସାରା ଜିନିଷ ଚଏସ୍ କରିଛୁ କିଣିବା ପାଇଁ। ସିଙ୍ଗାପୁର ହଲିଡେ ପାଇଁକି ଏଠି ସବୁ ବନ୍ଦ ଥିଲା। ଆମେ ଟିକେ କେକ୍ ପାଇଁକି ସର୍ଚ୍ଚ କରୁଥିଲୁ, ବଟ୍ କେକ୍ ଆଜି କିଛି ମିଳିଲାନି। ତ ଆମେ ବାଧ୍ୟ ହୋଇକି ଏଇଠି ଗୋଟେ ବ୍ରେଡ଼୍ ଟକ୍ ଥିଲା, ସେଇଠି ଯେଉଁ ସବୁ ଛୋଟ ଛୋଟ କେକ୍ ମିଳେ, ଆମେ ସେଇଥିରୁ କିଛି କିଛି ନେଇଯାଇଛୁ। ତାକୁ ହିଁ ଆଜି ଆମର କଟିଂ ହେବ। ଆଉ ଚାଲନ୍ତୁ, ଆଜି ଗୋଟେ ସେମିତି ତ କିଛି ଗୋଟେ ବଡ଼ ଧରଣର କିଛି ସେଲିବ୍ରେସନ୍ କରୁନୁ, ଛୋଟ ହୋଇ ଯାହା ଘରେ ଘରେ। ଆଉ ପ୍ରନ୍ସ ଅଣାହେଇଛି, ପ୍ରନ୍ସ ଖାଇବୁ ଘରେ। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ମାନେ କହିବାକୁ ଗଲେ ଜୀବନ ଦାନ ପାଇଛୁ। ବହୁତ ଦିନ ହେଲାଣି ଆମେ କୁଆଡ଼େ ଯାଇନୁ, ଦେହ ଏତେ ଖରାପ ଆମର।
20 ଦିନ ହେଲାଣି ଆମେ ଛଟପଟ ହଉଥିଲୁ ଦେହ ଖରାପ, ଟିଲ୍ ଆମର ଭଲ ହେଇନି।
ସେ ସାଇକେଲ ଧରିକି ଟିକେ ଆମେ ଆସିଛୁ ବୁଲିବା ପାଇଁ। ସାଇକେଲ ଧରିକି ଟିକେ ବୁଲିବା ପାଇଁ ଆସିଛୁ। କେତେ ଦିନ ଇଆଡ଼େ କାଶ ଛାଡ଼ୁନି ଛୁଆଟା ଆମର। କ'ଣ କରିବା ଆଉ, ଭଲ ହେଲେ ସିନା କୁଆଡ଼େ କୁଆଡ଼େ। ଦେହଟା ସବୁବେଳେ ଭଲ ରଖିବେ, ଦେହ ଭଲ ନଥିଲେ କିଛି କରିପାରିବେନି। ସ୍ୱାସ୍ଥ୍ୟ ହିଁ ସମ୍ପଦ କହିବାକୁ ଗଲେ। ମୁଁ ଟିକେ ବୁଝିଗଲି, ପଇସା ପତ୍ର କିଛି ନୁହେଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ।
20-25 ଦିନ ହେଲାଣି ଆମେ ଯେତିକି ସଫର କରିଛୁ ନା, ଆଉ କ'ଣ କହିବୁ।
ସୋ ଦେଖିବା କ'ଣ ହେଉଛି, କେବେ ଆମେ ଠିକ୍ ହବୁ।
ପ୍ଲେନ୍ ଦୋସା ପ୍ରିପାରେସନ୍ ଚାଲିଛି।
ତ ଫ୍ରେଣ୍ଡସ୍, ଆଜି ଆମର ଡିନର ହେଉଛି ପ୍ରନ୍ କରି ଆଉ ପ୍ରନ୍ ଫ୍ରାଏ ଆଉ ଆମର ଦୋସା ଆଉ ରାଇସ୍। ପୁରା ମଜା କରି ମଜା କରିକି ଆଜି ଆମେ ପ୍ରନ୍ କରିର ମଜା ନେବୁ ପୁରା।
Different different combination.
ସେ ପୁରା ବଢିଆ ଅଦା ରସୁଣ ପେଷ୍ଟ ପକେଇ ସେ ପୁରା ବଢିଆ ସେ କରିଛି ଝୋଳଟା ପୁରା। ମୁଁ ଦେଖିକି ଲୋଭ ହେଲାଣି। ପ୍ରନ୍ କରିଟା, ପ୍ରନ୍ କରି ଖିଆ ହବ। ଏପଟେ ପ୍ରନ୍ ଫ୍ରାଏ ଥୁଆ ହେଇଛି। ପ୍ରନ୍ ଫ୍ରାଏଟା ଖାଇକି ମଜା ନେବୁ ଆମେ।
ଚଟନି।
ଚଟନି ବି ଅଛି।
ଏଟା ଡୋସା, ଏଟା ରାଇସ୍। ଚାଲନ୍ତୁ ଖାଇବା। ଆଉ ଏଇଟା ତ ଲାଷ୍ଟ। ହଁ, ଖାଇସାରିଲା ପରେ ଆମର ତ ଆପଣ ସବୁ ଭିଡ଼ିଓ ଦେଖିଲେ, କେମିତି ଲାଗିଲା, କ'ଣ ହେଲା।
ଖାଇବା ପରେ ଆହୁରି ଅଛି, ସରିନି ଆମର, ଆହୁରି କେକ୍ କଟା ହବ ଆମର ଆଜି।
ୟେସ୍, ଆଗ ଭୋକ ଲାଗୁଥିଲା, ସେଥିପାଇଁ ଆଗ ଖାଇଦଉଛୁ। ଠିକ୍ ଅଛି, ଚାଲନ୍ତୁ ପୁଣି ପଛରେ କଥା ହେବା।
ଓ, ପ୍ରନ୍ କରିଟାକୁ କେହି ବିଟ୍ କରିପାରିବେ ନାହିଁ।
ଠିକ୍, ଭଲ କରିଛି।
ବାহ।
Thank you. ଚାଲନ୍ତୁ।
Hi friends.
Hello, friends.
କେମିତି ଅଛନ୍ତି ଆପଣମାନେ? Welcome back to Seema's Journey. ଆଜି ହେଉଛି ଆମର
ଏନଗେଜମେଣ୍ଟ ଆନିଭର୍ସରୀ ହେଇଗଲା ଆଜି। ମାନେ ଆନିଭର୍ସରୀ ମାନେ ଆଜି କେତେ, ଆଜି ସେକେଣ୍ଡ ଇୟର ଯାଇକି ଥାର୍ଡ ଇୟରରେ ପଶିଲା ଏବେ। ଆଉ ହଉଛି
ନାଇଁ, ସେକେଣ୍ଡ ଇୟରରେ ପଶିଲା।
ହଁ, ତ
ଥାର୍ଡ ଇୟର ମନୁ ମନ ହେଇଗଲା ନା କ'ଣ?
ତ ଏନଗେଜମେଣ୍ଟ ଆନିଭର୍ସରୀ ଆମେ ଭାବିଲୁ ଆଉ ତ ଦେହ ଖରାପ ଅଛି, କିଛି କରିହେବନି ତ।
ବାହାରୁ ତ କୁଆଡ଼େ ତ ଯାଇପାରୁନୁ, ଯାହା ଆପଣଙ୍କୁ ଦେଖାଉଥିଲୁ ଯେମିତି ଛୋଟ ମୋଟ ଯାଇକି ଗୋଟେ ଛୋଟ କେକ୍ ଟେ କିଣି ନେଇ ଆସିଛୁ। ଘରେ ଖାଇବା ପିଇବା କଲୁ। ଆପଣ ଦେଖନ୍ତୁ ଭିଡ଼ିଓରେ, ଆମେ ଟିକେ ଛୋଟ କେକ୍ କାଟିଦେବୁ, ଟିକେ ଏନ୍ଜୟ କରିବା।
ଆଉ ଆମ ସହିତ ଯୋଡ଼େଇକି ରୁହନ୍ତୁ, ଦେଖନ୍ତୁ ଆମେ କେମିତି ସେଲିବ୍ରେଟ୍ କରୁଛୁ। ତ ଚାଲ।
ହ୍ୟାଲୋ।
ଏବେ କଟା ହେବ କେକ୍। କାଟ କାଟ କେକ୍ ଏ।
ବାବା, ଛୋଟ କେକ୍ଟା ତ କଟୁନି। This is a coffee cake.
ହଁ। ବାह!
Happy anniversary.
କେକ୍ଟା।
Thank you. This one also for you.
ମୁଁ ଅଲରେଡ଼ି ଗୋଟେ ଖାଇ ଦେଇଛି ମୁଁ।
କେମିତି ଲାଗିଲା?
ବହୁତ ବଢ଼ିଆ ଅଛି। ଆନିଭର୍ସରୀ ଏମିତି ଜିନିଷ ସବୁବେଳେ ସେଲିବ୍ରେଟ୍ କରିବା କଥା, ଖୁସି ରହିବା କଥା। ଜୀବନରେ ଯାହା ବି ହେଇଯାଉ ଫ୍ରେଣ୍ଡ, ଆମେ ଖୁସିରେ ରହିବେ, ମଜା କରିବେ।
ବାସ୍।
ଡିଫରେଣ୍ଟ ୱେ ସେଲିବ୍ରେଟ୍ କରିବେ।
ଆଜି ଆମର ବାହାରେ ବର୍ଷା ବି ହେଉଛି, ଆମ ଦେହ ବି ଖରାପ।
ତଥାପି ଆମେ କରୁଛୁ।
ହଁ, ସିଙ୍ଗାପୁରରେ ଆଜି ଆମର ହଲିଡେ। ବାହାରେ ଆମର କିଛି କପଡ଼ା ଗୁଡ଼ା ଶୁଖୁନି ବୋଲି ଆମେ ଘରେ ଆଣି କପଡ଼ା ଶୁଖେଇଛୁ ନା। ମାନେ ଆମର ସବୁ ପ୍ରକାର ଇସ୍ୟୁଜ୍ ଭିତରେ ବି ଆମେ ଗୋଟେ ଛୋଟ କେକ୍ ଆଣିକି we thought to celebrate.
ଜୀବନକୁ କେବେ ବୋରିଂ କରିବେନି, ଏନ୍ଜୟ କରିବେ ପ୍ରତିଟି ମୁହୂର୍ତ୍ତ। ସବୁବେଳେ କିଛି ନା କିଛି ଜିନିଷ ଫାଇଣ୍ଡ କରିବେ, ମଜା କରିବେ, ସେଲିବ୍ରେଟ୍ କରିବେ, ପାର୍ଟି କରିବେ, ଖୁସିରେ ରହିବେ।
ଆଉ ଆମେ ଭିଡ଼ିଓରେ ଆସିନଥିଲୁ ବୋଲି ଆମେ ଭେରି ଭେରି ସରି।
ଦେହ ପୁରା ଖରାପ ହେଇଥିଲା ଫ୍ରେଣ୍ଡସ୍, ଆମେ ଆସିପାରିଲୁନି।
ମାନେ 20 ଟୁ 25 ଦିନ ଆମେ ପୁରା ଦେହ ଖରାପରେ ଦି ଜଣ ଯାକ ସଫର କରିଛୁ। ଭାଇରାଲ ଇନଫେକ୍ସନ୍ ହେଇଯାଇଥିଲା ଆମକୁ।
ଭାଇରାଲ ଫିଭର ହେଇଯାଇଥିଲା।
ହଁ, ଭାଇରାଲ ଫିଭର ମାନେ cold, cough. It's not like only fever, cold, cough, loose motion, headache, like ସବୁ ଏକାଥରେ ହେଇଯାଇଥିଲା। So we suffered a lot, a lot.
ତଥାପି ଆମେ ଷ୍ଟ୍ରେଙ୍ଗଥ ଖୋଜିକି ଆମେ ପୁରା ସେଲିବ୍ରେଟ୍ କରୁଛୁ, ନିଜକୁ ମଜା କରୁଛୁ, କେକ୍ ଖାଉଛୁ। ବଢ଼ିଆ ଲାଗୁଛି କେକ୍ଟା। Coffee cake.
ଆଉ ଏତିକି ହିଁ କରିପାରିଲୁ ଆମେ। ଆଉ ଆମର ଏଙ୍ଗେଜମେଣ୍ଟ ଆନିଭର୍ସରୀ ଆହୁରି ବହୁତ ଦିନ ଅଛି ଆମର ୱେଡ଼ିଂ ଆନିଭର୍ସରୀ, ସେଇଟା ପାଇଁ ପୁଣି ଆମେ ପ୍ରିପେୟାର କରିବା, ଏନ୍ଜୟ କରିବା, ଆଉ ଟିକେ ଭଲ ସେଲିବ୍ରେଟ୍ କରିବୁ, ଆଉ ଟିକେ ଭଲସେ ସେଲିବ୍ରେଟ୍ କରିବୁ ନା। ଅଲଗା କେଉଁଠି ଯାଇକି ହଉ ୟା ଫିର୍ ସିଙ୍ଗାପୁରରେ ହଉ ୟା ଫିର୍ ହ୍ୱେର୍ ଏଭର it is, ବଢ଼ିଆ ସେ ସେଲିବ୍ରେଟ୍ କରିବା। ଆଉ ତାପରେ ଆପଣ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ।
ଆଉ ମଜା ନିଅନ୍ତୁ।
ୟେସ୍, ଆମକୁ ନିଶ୍ଚୟ ଜଣେଇବେ କେମିତି ଲାଗିଲା ଓଭରଅଲ୍ ଭିଡ଼ିଓ। ଛୋଟ ଭିଡ଼ିଓ ବନେଇଥିଲୁ ଯେହେତୁ ଦେହ ଖରାପ ଏତେ, ତ ଏତେ କଥା କହିଲା ବେଳକୁ ବେଶୀ କାଶ ହେଉଛି, ତ ସେଥିପାଇଁ କି ଆପଣ ଯାହା ବି ଦେଖୁଛନ୍ତି ଏମିତି ନର୍ମାଲ ଥିଲା। ଆଉ ତାପରେ ଆପଣ କହିବେ କେମିତି ଲାଗିଲା। ଠିକ୍ ଅଛି, ଚାଲ ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।